ସୋରରେ ଘଟିଛି ଏକ ଅଭାବନୀୟ ଘଟଣା। ଜାତୀୟ ରାଜପଥ 16 ନମ୍ବର କଡ଼ରେ ମୃତଦେହ ଫୋପାଡ଼ି ଦେଇ ଚାଲିଗଲା ଆମ୍ବୁଲାନ୍ସ। ବାଲେଶ୍ୱର ଜିଲ୍ଲା ସୋର ପାଇକାଳି ପୋଲ ନିକଟରେ ରେହମାନ ଖାନ ନାମକ ଜଣେ ବୃଦ୍ଧଙ୍କ ମୃତଦେହ ଫୋପାଡ଼ି ଆମ୍ବୁଲାନ୍ସ ଚାଲି ଯାଇଥିଲା। ସୂଚନାରୁ ଜଣାଯାଇଛି ଯେ 60 ବର୍ଷ ବୟସ୍କ ରେହମାନ ଖାନ ନିଜ ଘର ଆହ୍ଲାବାଦ ଅଞ୍ଚଳରେ ହୋଇଥିବା ବେଳେ ସୋର ଚିନ୍ତାମଣିପଦାରେ ରହି ମୂଲ ମଜୁରୀ ଲାଗି ରୋଜଗାର କରୁଥିଲେ। ହଠାତ୍ ଗତକାଲି ତାଙ୍କ ଦେହ ଖରାପ ହେବାରୁ ତାଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ସମୟରେ ରେହମାନଙ୍କ ମୃତ୍ୟୁ ହୋଇଯାଇଥିଲା। ଫଳରେ ଗତକାଲି ସକାଳେ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଚିନ୍ତାମଣିପଦା ଆଣିବା ବେଳେ ଟଙ୍କା ଦେଇ ନ ପାରିବାରୁ ମୃତଦେହକୁ ପାଇକାଳି ପୋଲ ନିକଟରେ ଜାତୀୟ ରାଜପଥ କଡ଼ରେ ଫିଙ୍ଗି ଦେଇ ଆମ୍ବୁଲାନ୍ସ ଚାଲି ଯାଇଥିଲା। ଏହି ଖବର ପ୍ରଘଟ ହେବା ପରେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ମୁସଲିମ ଲୋକ ତମର ଗାଁରେ କବରସ୍ଥାନ କରିଦେବ।
ହଁ।
ସେମାନେ କହିଲେ, ମୁସଲିମ କି ହିନ୍ଦୁ ଆମେ ଜାଣିବା କେମିତି, ତାର ଚିହ୍ନ କ'ଣ ଅଛି?
ହଁ, ସେଇଠୁ କ'ଣ?
ଏଇ କଥା କହିଲେ। ଗାଡ଼ି ସେଇଠି ଅଧଘଣ୍ଟା ଉପରେ ଠିଆ ହେଉଛି। ତ ଗାଡ଼ିବାଲା ଫୋନ୍ ଉପରେ ଫୋନ୍ ଆଉଛି। ସେ କହୁଛି, ଆହୁରି ପେସେଣ୍ଟ ଆମେ ଦେଖିବା ନା ତମକୁ ଦେଖିବା?
ହଁ।
ତମେ ପେସେଣ୍ଟକୁ ଓହ୍ଲେଇ ଦିଅ। ତ ମୁଁ କହିଲି, ଏଇଠି କେଉଁଠି ଓହ୍ଲେଇବ, ଦୋକାନ ଫୋକାନ ଫିଟିଯିବ, ସେମାନେ ଦୁନିଆ ଭଲ ମନ୍ଦ କରିବେ।
ହଁ।
ନା କରିକି ତମେ ପାଇକାଳି ଅଧ ବାଟରେ ଓହ୍ଲେଇ ଦିଅ।
ହଁ, ସେଇଠୁ?
ସେଇଠି ସେମାନେ ଓହ୍ଲେଇ ଦେଲେ।
ପରିଚୟ ଦେଇ କହିବେ।
ଆଜ୍ଞା, ମୋ ଘର ହେଉଛି ସୋର ପାହାରମଲ୍ଲା।
ନାଁଟା?
ମୋ ନାଁ ଅବଦୁଲ ରଜାକ ଖାନ। ସକାଳେ ଆମେ ଖବର ପାଇନୁ ଯେ ଗୋଟେ ମୁସଲିମ ଲୋକ ରାସ୍ତା ପାଖର ପଡ଼ିଛନ୍ତି। ସେ ଗୋଟେ ସ୍ତ୍ରୀ ଲୋକ ଆମକୁ ଖବର ଦେଲେ, ଯାଇକି ଆମେ ସେଠି ଚିହ୍ନିଲୁ ଯେ ସେ ପ୍ରକୃତର ମୁସଲିମ ଲୋକ। ତା ଭାଇକୁ ଫୋନ୍ କଲା ସେ ସ୍ତ୍ରୀ ଲୋକ, ତା ଭାଇ ଆସିକି ପହଞ୍ଚିଲା, କହିଲା ହଁ, ମୋ ଭାଇ ଅଛି, ମୁସଲିମ ଲୋକ ଅଛି, କ'ଣ ଜ୍ୱର ରୋଗର ପଡ଼ିଥିଲା। ସେ ଯେମିତି ଦିନେ ତାକୁ ନେଇକି ଆମେ ଆସିଛୁ ଆମ କବରସ୍ଥାନରେ। ଏଠି ଯେମିତି ଆମର ହେବ ବ୍ୟବସ୍ଥା କରିକି ଆମେ ତାକୁ।
ତେବେ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ସୋର 12 ନମ୍ବର ଜାତୀୟ ରାଜପଥ କଡ଼ରେ ଗତକାଲି ଦୀର୍ଘ ସମୟ ଧରି ପଡ଼ି ରହିଥିବା ଶବର ତଦନ୍ତ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସୋର ତହସିଲଦାର ପ୍ରିୟବ୍ରତ ପାଢ଼ୀଙ୍କ ତଦନ୍ତ ଆରମ୍ଭ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ଉପଜିଲ୍ଲାପାଳ ଅବତରଣ ସାହୁ ଓ ସୋର ଆଇଆଇସି କାର୍ତ୍ତିକ ଚନ୍ଦ୍ର ମଲ୍ଲିକ ପହଞ୍ଚି ତଦନ୍ତ ଚଲାଇଛନ୍ତି। ତେବେ 164 ଧାରାରେ ମହିଳାଙ୍କର ବୟାନ ରେକର୍ଡ କରାଯାଇଛି।
ସାର୍, ଆଜି ତଦନ୍ତ କ'ଣ?
ହଁ, ତଦନ୍ତରେ ସେ ଯେଉଁ ଧୁନା ଦେଇଙ୍କ ତାଙ୍କର ଷ୍ଟେଟମେଣ୍ଟ ନେଇଥିଲୁ। ସେ କହୁଛନ୍ତି ଯେ ଆମେ ଯେଉଁ ତାର ଯେଉଁ ରେହମାନ ଖାଁର ଯେଉଁ ଡେଡ଼୍ ବଡ଼ି ଆସିଲା, ତାପରେ ସେ ନିଜେ ହିଁ ତାକୁ, ଯେହେତୁ ସେ ମୁସଲିମ ଲୋକ, ତାର କେଉଁ ଭଳିଆ ପ୍ରଥା ଅନୁସାରେ ବର୍ତ୍ତମାନ ନିଜେ ହିଁ ତାଙ୍କୁ ସେ ଗାଡ଼ିରୁ କହିଥିଲେ ଏଠି ରଖିବା ପାଇଁ। ତେଣୁ ଯେଉଁ ଅଭିଯୋଗ ଆସୁଛି ଯେ ଛାଡ଼ି ଦେଇଗଲା ପରେ, ସେଭଳିଆ ଅଭିଯୋଗର କୌଣସି ପରିବାର ବର୍ଗକୁ ସେମାନେ ଖବର ଦେଇଥିଲେ। ପରିବାର ବର୍ଗ ଆସିଲା ପରେ ଶବ ସତ୍କାର ହେଇଥିଲା।
ସୋରରୁ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।